ନମସ୍କାର।
ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ଭଲସେ ଥିବେ। ଆଉ ଆମେ ଆଜି ଗୋଟେ ଜାଗାକେ ଏଇଟା ବାହାରିଛୁଁ ମନ୍ଦିର ଦର୍ଶନ ଲାଗି। ଏଇଟା ଗୋଟେ ସଣ୍ଡେର ଭିଡ଼ିଓ ଏଇଟା। ଆଉ ଟିକେ ଲେଟ୍ ହେଇଗଲାନ ଛାଡ଼ୁ ଛାଡ଼ୁ, ଟିକେ ଅସୁବିଧା ହେଉଥିଲା ନେଟୱାର୍କର, ସେଥିର୍ଲାଗି ଭିଡ଼ିଓ ଛାଡ଼ି ନା ପାରୁଥାଇ। ଆଉ ଆପଣମାନେ ଯଦି ଯେନ୍ମାନେ ଏରିଆରେ ଯାଇ ଜାନା ଆନା କରିଛନ୍, ଜାଣିଥିବେ ଏଇଟା କେନ୍ ଜାଗା ଏ ଯେ। ଆମେ ଏଇଟା ଯାଉଛୁଁ
ପହଲା କରି ଯାଉଛୁ ଏ ରାସ୍ତା।
ଗଣେଶ ନଗରରୁ ଝାରସୁଗୁଡ଼ା ଏଇଟା। ହଁ, ମୁଇଁ ଯାଇଥିଲି ଝାରସୁଗୁଡ଼ା, ଟ୍ରେନ୍ରେ ଯାଇଛେଁ, ବାକି ବାଇକ୍ରେ ଆଜି ପହଲା ଏଇଟା ଯାଉଛେଁ। ହରିୟାଙ୍ଗ ବି ପହଲା ଯାଉଛେ।
ଭୂଷଣ ଆସିଯିବା, ଭୂଷଣ ଫ୍ୟାକ୍ଟ୍ରି ଯେନ୍ଟା ଅଛି, ବହୁତ ବଡ଼ ଫ୍ୟାକ୍ଟ୍ରି ଗୋଟିଏ ଏଇଟା। ପୁରା ବହୁତ ପୁରା କେତନି ଏକର ଏକର ଜାଗା ଅଛି। କେତେ ଏକର ଯେ ଆମେ ତ ଜାନି ନାଇଁ ପାରବାର୍, ହେତେ ଏକର, ପୁରା ବହୁତ ଏକର ଏକର ଜାଗା ପୁରା ଅଛି। ପୁରା ଇନୁ ଲାଗିଛି ଯେ ପୁରା ସେ ଆମେ ଯେନ୍ ମନ୍ଦିରକେ ଯିମୁ, ସେ ମନ୍ଦିର ପୁରା ସେ ଏରିଆ ତକ ଲାଗିଛି ପୁରା।
ଦିଶୁଛେ ତାର।
ଦିଶୁଛି ପୁରା।
ଆମେ ଏଇଟା ସୁଟିଂଟା ଷ୍ଟାର୍ଟ କଲୁ, ସେଟା ଆଦିତ୍ୟ ବିର୍ଲାର ହେଟା ନୁହେଁ, ହେନୁ ଆଗକେ ସୁଟିଂ କରିଛୁ। ଆଉ ଯେନ୍ଟା ପଛକେ ତ ଶ୍ୟାମ ଡାଇରୀର ହେଟା ଏମ୍ଜି ଥରେ ଭିଡ଼ିଓରେ ଦେଖେଇଥିଲେ, ସେଥିର୍ଲାଗି ସେତିକିରୁ ଷ୍ଟାର୍ଟ ନା କରି। କାଁ ହେଲେ କଥା ଆମେ ଏଇଟା ନୂଆ ଯାଉଛୁ, ଆମର୍ ଲାଗି ସବୁ ନୂଆ ଏ। ଆପଣମାନଙ୍କର ଲାଗି ପୁରୁଣା ହେଇଥାଇପାରେ, ବାକି ଆମର୍ ଲାଗି ନୂଆ ଏ। ଏଇ ଜାଗା, ଏଇ ରାସ୍ତା, ଏଇ ସବୁ ଫ୍ୟାକ୍ଟ୍ରି ମାନେ ସବୁ ନୂଆ ଏ, ସେଥିର୍ଲାଗି ଆମେ ସବୁ ସୁଟିଂ କରିଛୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିତା, ହେଥିର୍ଲାଗି ବୋଲିକରି ଶ୍ୟାମ ଡାଇରୀର ହେନା ଦେଖେଇନ। ଗଲାବେଲେ ଯେନ୍ ଭିଡ଼ିଓରେ ସେତେ ଟିକେ ଦେଖା ହେଇଛେ। ତ ଏଇଟା ପଲେଇ ଆସିଲୁନ ଆମେ।
ଭୂଷଣ।
ଭୂଷଣ ଏରିଆ ତ ପୁରା ପଲେଇ ଆସିଲୁନ। ଦେଖୁନ୍, ହେତ୍କି ଦୂର ପୁରା ଚାଲିଛେ ଏଇଟା, ନୁହେଁ ସରେ ତାର। କେତେ ଲମ୍ବା ଫ୍ୟାକ୍ଟ୍ରି ଏ। ଆଉ ମୁଇଁ ପହେଲା ଦେଖିଲି ଲାଗିଲେ ଗୋଟେ ଜାଗାରେ ଏତ୍କି ଫ୍ୟାକ୍ଟ୍ରି ଥିବାଟା। ରାଉରକେଲାକେ ଯାଇଥିଲୁ ଯେନ୍, ସେନୁ ଦେଖିଥିଲୁ, ବାକି ଆଉ ନା ଦେଖିତେ ହେତ୍କି ଦିନୁ କେଭେ ବି। ଛୋଟ ଥିଲା ବେଲେ ଦେଖିଥିଲି ଥରେ। ଆଉ ବହୁତ ବଢ଼ିଆ ଲାଗଲା ଲାଗିଲେ କି ଏତ୍କି ଫ୍ୟାକ୍ଟ୍ରି ଦେଖବାଟା। ଆଉ ଫ୍ୟାକ୍ଟ୍ରି ଲାଗି ବୋଲିକରି ଗରମ ବି ବେଶୀ ରାସ୍ତାରେ ହଉଛେ। ଗଲାବେଲେ ପୁରା ମୁହଁ ମାନେ ଖରା ଟିକେ ଟିକେ ହଉଥିଲା ଏଇଟା। ତ ସେତେବେଲେ ଏଇଟା ଯେନ୍ ଯାଇଥିଲୁ ବୋଲେ ପୁରା ମୁହଁଟା ପୁରା ଖରାରେ ଝାଉ ହେଇଗଲା, ଝାଉ ମାରିଦେଲା ଭଳିଆ ଲାଗୁଥିଲା ଫ୍ୟାକ୍ଟ୍ରି ମାନଙ୍କର ଲାଗି ବୋଲିକରି। ଆଉ ବହୁତ ଖୁସି ଲାଗୁଛେ ଝାରସୁଗୁଡ଼ା ମାନେ ଇନକେ ଆସିଲା ଦିନ ଠାରୁ। ଦେଖୁନ୍, ଆମେ ଇନକେ ଆସିବାରଟା 8-9 ମାସ ହେଇଗଲାନ। ଆଉ ସେତ୍କି ଦିନ ଆମେ ଆସିଲା ଦିନ ଠାରୁ ପ୍ଲାନିଂ କରୁଛୁଁ ଝାରସୁଗୁଡ଼ା ଯିମୁ, ଝାରସୁଗୁଡ଼ା ଯିମୁ ବୋଲିକରି। ବାକି କହେସନ୍ କି ଯେନ୍ ଡୋରି ନା ବାନ୍ଧିଲେ ସେ ଜାଗାକେ ଯାଇ ନା ହୁଏ, ହେନ୍ତା କଥା ଏ। ତ ମନ୍ଦିର ଯିବାର
ଲମ୍ବା ବ୍ରିଜ ଗୋଟେ ଅଛି।
ଆମର୍ ତ ମହାକାଲ ଆସିଲା ଦିନ ଶୁନିଥିଲୁ ଖାଲି ମହାକାଳର ନାଁ ବୋଲେ ସେନ୍କେ ଯିବାର୍ ଲାଗି ବାହାରୁଛୁ। ବାକି ଭଗବାନ ନା ଡାକବାର୍ ଆମକୁ, କେବେ ଡାକବେ ଯେ କି ଜାନିଛେ। ବାକି ଯାଉଁ, ଯେନ୍କି ହେଲେ ଗୋଟେ ଯାଉଁ, ଯେହେତୁ ଶ୍ରାବଣ ମାସ ଯାଉଁ ବୋଲିକରି ଝାରସୁଗୁଡ଼ା ଯାଇଛୁଁ। ଏଇଟା ଝାରସୁଗୁଡ଼ା ବି ତ ଶିବ ମନ୍ଦିର ମାନେ ବହୁତ ଫେମସ୍, ଆପଣମାନେ ଜାଣିଛନ୍। ଯୁଡ଼େ ଉଭା ମନ୍ଦିର ଅଛି ସେଠାନେ, ଝାଡ଼େଶ୍ୱର ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଆଉ ବାବା ପାହାଡ଼େଶ୍ୱରଙ୍କର ମନ୍ଦିର। ତ ଯଦି ବାବା ଡାକିଛନ୍ ବୋଲେ ଯିବାର କଥା। ଆମେ ତାଙ୍କର ଡୋରି ଲାଗଲା ବୋଲି ଆମେ ଏଇଟା ଯାଇପାରୁଛୁଁ। ଆଉ ସବୁ ସୁଟିଂ ମୁଇଁ ଥିଲେ କହିଛେ ଯେ ମୋତେ ବହୁତ ଖୁସି ଲାଗୁଥିଲା ଦେଖିକରି ସବୁ ଜିନିଷ। ହରିଅଙ୍ଗ ବି ବହୁତ ଖୁସି ହଉଥିଲା। ଦେଖୁନ୍, ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛୁଁ। ଯେନ୍ମାନେ ନା ଦେଖି ତାହାକୁ ଭଲ ଲାଗ୍ବା ଦେଖବାର୍ ଲାଗି। ଆଉ ଯେନ୍ମାନେ ଏଇ ଏରିଆର ବା ପାଖେ ପାଖେ ଇନୁ କାମ କରୁଛନ୍, ସମସ୍ତେ ଜାଣିଥିବେ ଇ ସବୁ ବିଷୟ ଥି। ଆମର୍ ଲାଗି ନୂଆ ଥିଲା ବୋଲି ଆମେ ସବୁ ସୁଟିଂ କରିଛୁଁ। ଏଇଟା ରାସ୍ତା ବି ବହୁତ ବଢ଼ିଆ ଲାଗଲା। ସବୁ ବାଟେ ଦେଖବାର୍ ଜିନିଷ୍ ମାନେ ସବୁ ଥିଲା, ନୂଆ ନୂଆ ଜିନିଷ୍ ନାଇଁ? ସବୁ ନୂଆ ନୂଆ ଜିନିଷ୍ ଦେଖବାର୍କେ ମିଳୁଥିଲା। ଫ୍ୟାକ୍ଟ୍ରି ତ କହିଦଉନ୍ ଯେତ୍କିଟି ଅଛି, ଛୋଟ ବଡ଼ ହେଇକିରି କେତନି କେତେ ଅଛି। ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ ବି ଅଛି ନାଇଁ? ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ ବି ଅଛି। ଆମେ ତ ନାଁ ବି ନାଇଁନି ସବୁଥି। ଦେଖୁନ୍, ଏଇଟା ଝାରସୁଗୁଡ଼ା ପାଖାପାଖି ହେଇଗଲା ନା? ହଁ, ଏଇଟା ଝାରସୁଗୁଡ଼ା ପାଖାପାଖି ହେଇଗଲା ନା ବୋଧେ।
ଏଇଟା ଆର ଭଲକେ ପାର ହେବାର।
ହଁ, ଝାରସୁଗୁଡ଼ା ପୁରା ପଲେଇ ଆସିଲୁନ ଏଇଟା।
ରେଲୱେ କ୍ରସିଂ ଯେନ୍ ଅଛି ହେବାଟୁ।
ଫୋର୍ ୱେ ନା ଏଇଟା?
ଫୋର୍ ୱେ ନୁ ରେଲୱେ କ୍ରସିଂ ଇଆଡ଼କେ କ୍ରସ୍ ହେବା ଆଉ ରାସ୍ତାଟା ଏଇଟା ଟାଉନ୍କେ ଯିବା ଏଇଟା ରାସ୍ତାଟା। ଏଇଟା ତାମାନେ ଝାରସୁଗୁଡ଼ା କେ ଏଇଟା ଏଣ୍ଟ୍ରି ହେଲା।
ହଁ, ଏଇଟା ଝାରସୁଗୁଡ଼ା ଭିତରକେ ଏଣ୍ଟ୍ରି ହେଇଗଲା। ବହୁତ ବଡ଼ ଜାଗା ଏ। ଟାଉନଟା ବି ବହୁତ ବଡ଼ ଅଛି ଝାରସୁଗୁଡ଼ା ଟାଉନଟା। ଦେଖୁନ୍, ଜାଗା ମାନେ କେତେ ବଡ଼ ବଡ଼ ଜାଗା ମାନେ ସବୁ, ସ୍ପେସ୍ କେତେ ଅଛି ସବୁ ଜାଗାରେ। ଆମେ ପହେଲା ପହେଲା ଏଇଟା ଯିମୁ ଝାଡ଼େଶ୍ୱର ମନ୍ଦିର, ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଯିମୁ ଏଇଟା।
ଏଇଟା ଫାଟକ ପାର ହେବା।
ଏଇଟା ପୁରୁଣା ବସ୍ତିରେ ଅଛେ, ଝାଡ଼େଶ୍ୱର ମନ୍ଦିରଟା ପୁରୁଣା ବସ୍ତିରେ ଅଛେ। ଆମେ ବି ତ ନୂଆ ଯାଇଥିଲୁ, ସେଥିଲାଗି ପଚରେ ପୁଚରା କରି ଯାଇଥିଲୁ ବାଟେ ସମସ୍ତଙ୍କୁ ହେକେ ଛନକେ ପଚରେ ପଚରେ।
ଫୋନ୍ ଫୁନା କରି କରି ଇନଫର୍ମେସନ୍ ନେଇକରି ଏଇଟା ବାହାରିଥିଲୁ। ଯାଉଁ କହିଲୁ ଯେନ୍ତା ବି ହଉ, ହେଟା ଆଜିକାଲି ତ ଦୁନିଆରେ କେନ୍ସି ଜିନିଷ୍ ବିଚିତ୍ର ନୁହେଁ, ଯେନ୍କି ଯିବାର୍କେ ଚାହିଁବେ ଯାଇପାରବେ। ଆଉ ପୁରୁଣା ବସ୍ତି ଯେନ୍ଟା ବୋଲଛନ୍ ସଥେ ସେନୁ ଦେଖବାର୍ ଲାଗି ପୁରୁଣା ଜିନିଷ୍ ମାନେ ବହୁତ ଅଛି। ଘର୍ ମାନେ ହେଲା, ସବୁ ଜିନିଷ୍ ଆଗ ବନାଲାଟା, ବହୁତ ବରଷ ଆଗରୁ ବନାଲାଟା ସେଟା ମାନେ ଅଛି। ଲୁକ୍ ନା ଭାଙ୍ଗି ସେଇଠାନେ ଫିର୍ ରହୁଛନ୍, ସେଟା ମତେ ବହୁତ ବଢ଼ିଆ ଲାଗଲା ଦେଖବାର୍ ଲାଗି। ଦେଖୁନ୍।
ଏଟା ତାମାନେ ଗୋଟେ ଓଭର ବ୍ରିଜଟେ ତାମାନେ
ବନୁଛେ, ତିଆରି।
ତାମାନେ ଚାଲିଛି, କାମ ଚାଲିଛି ତାମାନେ ନୁହେଁ ହେଟା।
ଦେଖୁନ୍, ଏଟା କାମ ଟିକେ ଟିକେ ଅଧା ଅଧା ହେଇଛେ ଏଟା।
ଓଭର ବ୍ରିଜ ହେବା।
ହଁ।
ରାସ୍ତା ଟିକେ ଅପ୍ ଡାଉନ୍ ଅଛି ଏନୁ।
କାମ ଚାଲିଛେ ନା, ସେଥିର୍ଲାଗି ଖାଲ ଢିପ ଟିକେ ଅଛି।
ଏଇଟା ହଉଛି ସେ ପୁରୁଣା ବସ୍ତିର ରାସ୍ତା ଏଇଟା। ଦେଖୁନ୍ କେନ୍ତା ଅଛି। ରାସ୍ତା ବି ଏଇଟା ବଢ଼ିଆ ଅଛି, ହେନ୍ତା କିଛି ନାହିଁ।
ହେନ୍ତା ନାଇଁ, ଖରାପ ରାସ୍ତା।
କଂକ୍ରିଟ ରାସ୍ତା, ପୁରା କଂକ୍ରିଟ ହେଇଛେ।
ଆଉ ଯେତେ ଗଲି କନ୍ଦି ଅଛି ତ କାଣା ଆମେ ବେଶୀ ନା ବୁଲି ସେଥିର୍ଲାଗି, କାରଣ ଆମେ ଇଆଡ଼େ ସିଆଡ଼େ ହେଇଯିମୁ କାଁ ବୋଲିକି, ନୂଆ ଆଇଥିଲୁ ତ ଆମେ ହେଥିର୍ଲାଗି ପଚରେ ପୁଚରା କରି ଯେନ୍ ଜାଗାରେ ଯେନ୍ଟା ଯିବାର୍ କଥା ହେତ୍କି ଯାଇଛୁ, ଅଲଗା ଆଡ଼େ ନା ଯାଉ। ବାକି ବହୁତ ବଡ଼ ମାର୍କେଟ ପ୍ଲେସ୍ଟିଏ ଝାରସୁଗୁଡ଼ା। ବହୁତ ଖୁସି ଲାଗଲା ଯାଇକରି। ଏଇଟା ଝାଡ଼େଶ୍ୱର ମନ୍ଦିର ଯିବାର ରାସ୍ତା ଏଇଟା।
ବସ୍ତିଟା ପୁରା ପୁରୁଣା ବସ୍ତି, ବହୁତ ବଡ଼ ବସ୍ତିଟିଏ। ଆଉ ଏଇଟା ତାମାନେ ଆସିଯିବା ମନ୍ଦିରଟା ଏଥର।
ଟିକେ ଭିତରକେ ଅଛି ନାଇଁ ମନ୍ଦିରଟା?
ମନ୍ଦିରଟା ବସ୍ତିର ଟିକେ ଆଗକେ ଅଛି।
ଦେଖୁନ୍, ଏଇଟା ପହଞ୍ଚି ଗଲୁ ବାବାଙ୍କର ଦ୍ୱାରକେ। ଗେଟ୍ ପଡ଼ିଲାନି। ଏଇଟା ଆସିଗଲୁ ପୁରା। ଆଉ ମନ୍ଦିରଟା ବି ବହୁତ ବଡ଼ ମନ୍ଦିରଟେ, ଜାଗା ବି ବହୁତ ବଡ଼ ଜାଗା।
ପୁରା ସ୍ୱର୍ଣ୍ଣ ମନ୍ଦିର ମିତା।
ଆଉ ଆମେ ବୋଧେ କେନ୍ ଜନ୍ମରେ କେନ୍ ଭାଗ୍ୟ କରିଥିଲୁ ବା ପୁଣ୍ୟ କରିଥିଲୁ କୁହାଯିବା ହେନ୍ତା।
ଗୋଲ୍ଡେନ କଲର ଅଛି।
କାଏଁ କଥା ଆମେ ଏତେ ବଢ଼ିଆ ଦର୍ଶନଟେ କରିପାରିଲୁ ଯେ କେଭେ ବି କେନ୍ସି ମନ୍ଦିରରେ ହେତେ ଭଲ୍ ଦର୍ଶନ ନା କରି। ଆଉ ବୋଧେ ହେଥିର୍ ଲାଗି ଆମେ ଆଜି ଦିନ ଆମର ଆସବାରଟା ଠିକ୍ ହେଇଥିଲା, ଆମେ ନାଇଁ ଜାନି କାଣା ହେଇଛେ ସେଟା ଚମତ୍କାର ନାଇଁ ଜାନି। ପହେଲା ଆଇଥିଲୁ ଆଉ ସେ ଜାଗାରେ ଆମେ ଦର୍ଶନ ବି ବହୁତ ଭଲସେ କରିପାରିଲୁ ଆଉ ସୁଟିଂ ବି କରିପାରିଲୁ, ଯେନ୍ଟାକି ବହୁତ ବଡ଼ କଥାଟିଏ ଶ୍ରାବଣ ମାସେ ଫେରି।
ବହୁତ ଭିଡ଼ ବି ଥିଲେ ଆଉ ଭିଡ଼ ବି ହେସନ୍ ଶ୍ରାବଣ ମାସଟା।
ବହୁତ ଭିଡ଼ ହେସନ୍ କହୁଥିଲେ କି ସମୟ ସୋମବାର ଦିନ
ମାନେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ତ, ତାମାନେ ଆମେ ବୋଧେ 12 ଉପରେ ହେଇଥିଲାନ।
ନାଇଁ, 12 ପାଖାପାଖି।
12 ପାଖାପାଖି ହେଇଥିଲାନ, ହେଥିଲାଗି ଟିକେ ଟିକେ କମିଥିଲେ, ନହେଲେ ବହୁତ ଭିଡ଼ ହେସନ୍ ବୋଲି କହୁଥା।
ନାଇଁ, କି ହଁ, ସୋମବାର ଦିନ ଯଦି ଆଇସି ତ ତମେ ଏଇନୁ ସକାଳୁ ଆଇଥିଲେ ସନ୍ଧ୍ୟାରେ ଦର୍ଶନ କରିଥିତ ବୋଲୁଥିଲେ, ସେଟା ଖାଲି ଦର୍ଶନ କରିପାରିତ।
ଆଉ ପୁରା ସୋମବାର ଦିନ।
ବାକି ଆମେ ପୁରା ପାଖୁ ଦର୍ଶନ କଲୁ।
ଦେଖୁନ୍ ମନ୍ଦିର କେନ୍ତା ସୁନେଲି କଲରର ତାମାନେ ପୁରା କଲର ଦିଆ ହେଇଛି, କେତେ ବଢ଼ିଆ ଦିଶୁଛି ଦେଖୁନ୍ କଲରଟା।
ପୁରା ଭଗବାନଙ୍କୁ ଛୁଇଁଲୁ ବି। ବହୁତ ବଡ଼ ମନ୍ଦିରଟିଏ ଆଉ ତାର
ମାନେ ଖରା ବେଶୀ ହଉଥିଲା ତ, ବୋଲେ ହେଥିଲାଗି ଟିକେ ଲାଇଟିଂ ଲାଗି ଟିକେ ଇଏ ସେ ହେଇଛି।
ଆଉ ପାର୍କ ବି, ଛୋଟିଆ ପାର୍କଟେ ବି ଏଠାନେ ଅଛି। ଆଉ ବହୁତ ସୁବିଧା ବି ଅଛି ଏଠାନେ ସବୁ ଜିନିଷର।
ହରିଓମ।
ହରିଓମ ଆସିଲା ବେଲେ ବିଲକୁଲ ଗୋଟେ ମିନିଟ୍ ବି ଥାବେ ନା ରହୁଥାଇ, ସେ ଖାଲି ଇଆଡ଼୍ ସିଆଡ଼୍ କିନ୍ଦରୁଥିଲା, ସବୁଆଡ଼େ ପୁରା ଭାଉରେ କିନ୍ଦ୍ରି ହେଇଛେ। ଆଉ ଆମେ ଯେତେବେଳେ ଗଲୁ ସେତେବେଳେ ମନ୍ଦିର ପୁରା ସଫାସୁଫି କରିସାରିଥିଲେ ନ ଭୋଗ ଲଗେଇକରି। ଆମେ ଫେର୍ ଯାଇଥିଲୁ ଯେତେବେଳେ ଫେର୍ ସମସ୍ତେ ଦର୍ଶନ କଲୁ ଏଟା। ଆମେ ଯେତେବେଳେ ଗଲୁ ସେତେବେଳେ ଭିଡ଼ ଟିକେ ଟିକେ ଷ୍ଟାର୍ଟ ହେଇ ବସିଲେ। ଆଉ ଦେଖୁନ୍ ବୃଷ ବାବା, ଦେଖୁନ୍ କେଡ଼େ ବଡ଼ଟେ ଅଛନ୍ ଯେ ବାହାରେ। ଆଉ ଆପଣ ଦେଖିକି ଜାଣିପାରୁଥିବେ ଏଠାନେ ଯେହେତୁ ଉଭା ମନ୍ଦିର, ଉଭା ଶିବଲିଙ୍ଗ, ତ ଏଠାନେ ସୋମବାର ଦିନ କେତେ ଭିଡ଼ ହଉଥିବେ, ଯେନ୍ ଦିନ ବାବାଙ୍କର ପୂଜା ପାଠ ଦିନ। ଆମେ ରବିବାର ଗଲୁ ଆଉ ସେଦିନ ଆମର ଭାଗ୍ୟ ଥିଲା ବୋଲିକରି ଆମେ ସୁଟିଂ ବି କରିପାରିଲୁ, ନହେଲେ କେନୁ କରି ହେଇଥିତା, ଭିଡ଼ ଥିଲେ ବିଲକୁଲ ନା କରି ହେଇଥିତା। ସବୁଆଡ଼େ ଆମେ ଦେଖେଇ ପାରିଲୁ। ଆଉ ସବୁଥିରୁ ବେଶୀ ଭଲ୍ ଜିନିଷ୍ ପୂଜା ବଢ଼ିଆ ସେ କରିପାରିଲୁ, ପୁରା ମନ ପୁରା ଖୁସି ହେଇଗଲା, ଆତ୍ମା ଶାନ୍ତି ହେଇଗଲା ଯେନ୍ କହେସନ୍ ପୁରା ହେନ୍ତା ଏ।
ବହୁତ ବଡ଼ ମନ୍ଦିର।
ହଁ।
କେତନି ବଡ଼, ଭିତରେ ବି ବହୁତ ମାନେ ସ୍ପେସ୍ କେତନି ଅଛି।
ହଁ, ଦେଖୁନ୍, ଏଇଟା ଦେଖାଉଛି ଆପଣମାନଙ୍କୁ। ପୁରା ମାନେ ଏନ୍ତା ଜାଗାରେ ଶିବଲିଙ୍ଗ, ଶିବ ମହାପ୍ରଭୁଙ୍କର ଲିଙ୍ଗଟା ଏନ୍ତା ଜାଗାରେ ଅଛେ, ଆପଣ ଯଦି ତଲେ ଠିଆ ହେଇଥିବେ ବୋଲେ ବି ପୁରା ଆପଣଙ୍କୁ କ୍ଲିଅର ହିଁ ପୁରା ଦିଶିବେ, ମହାପ୍ରଭୁ ପୁରା କ୍ଲିଅର ଦିଶିବେ ଶିବଲିଙ୍ଗଟା।
ମନ୍ଦିର ବହୁତ ହାଇଟ୍।
ମନ୍ଦିର ଡେଙ୍ଗରେ ଅଛି ଆଉ ତଲେ ଠିଆ ହେଲେ ବି ଦେଖିପାରିବେ, ପୁରା ଦର୍ଶନ କରିପାରିବେ ଦୁରିଆରୁ ବି। ଏନ୍ତା ନାଇଁ ଯେ ପାଖକୁ ପାଖକେ ଗଲେ ଯେ ଦର୍ଶନ କରିବେ। ଆଉ ମନ୍ଦିରରେ ସବୁ ମହାପ୍ରଭୁ ମାନେ ବି, ପାର୍ଶ୍ୱ ଦେବାଦେବୀ ମାନେ ସବୁ ଅଛନ୍। ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗଲା। ଦୁରିଆ ଦୁରିଆ ଜାଗା ଯିବେ ବେଲେ ଏନ୍ତା ବଡ଼ ବଡ଼ ମନ୍ଦିର ଦେଖିବେ। ଆଉ ବହୁତ ବରଷ ପରେ କି ବଡ଼ ମନ୍ଦିର ଗୋଟେ ଆସିକି ଦର୍ଶନ କରବାର ସୌଭାଗ୍ୟ ମିଳିଲା। ଦେଖୁନ୍ ପୁରା କେତେ ଶିବଲିଙ୍ଗ, ଉଭାଲିଙ୍ଗ ଆନ୍ କେତେ ବଡ଼ଟେ ବଢ଼େ ଉଚ୍ଚାରେ ଅଛନ୍ ବାବା ଝାଡ଼େଶ୍ୱର। ଦର୍ଶନ କରି କରି ଆତ୍ମା ତୃପ୍ତ ହେଲା। ହଁ। ସମସ୍ତେ ପୂଜା କରବାର ସୁଯୋଗ ବି ମିଳିଲା, ଭଲସେ ପୂଜା କରିପାରିଲୁ। ଦର୍ଶନ ବି ସବୁଆଡ଼େ ସବୁ ମନ୍ଦିର ମାନଙ୍କୁ ଦର୍ଶନ ବି ଭଲସେ କରିପାରିଲୁ। ଯାହା କହେସନ୍ କି ଯାହା ଆମର୍ ଜୀବନରେ ଯାହା ହେସି, ସେଟା ସେଥିରେ ଭଲ୍ କିଛି ନା କିଛି ଭଲ୍ ଥିସି, ଭଗବାନଙ୍କର ଆଶୀର୍ବାଦରୁ ହିଁ ହେସି। ଇଟା ସତ୍ କଥା ଏ। ଆଜ୍ ଏନ୍ତା ଲାଗ୍ଲା ପୁରା ଯେ ସତେ ଆମେ ଆଜିକା ଆମେ ବିଲକୁଲ ଆମର ରବିବାର ଦିନ ପ୍ରୋଗ୍ରାମ୍ ବିଲକୁଲ ବି ନଥାଇ। ଆମେ ସୋମବାର ଦିନ ହିଁ ଯିମୁ ବୋଲି ବାହାରିଥିଲୁ। ବାକି କିଛି ଗୋଟେ ଚମତ୍କାର ହେଲା ହେନ୍ତା ଯେ ରବିବାର ଦିନ ଯାଉ ବୋଲିକିରି ବାହାରିଲୁ। ମନଟା ଭଲ୍ ନାଇଁ ଲାଗୁଥାଏ, ରବିବାର ଦିନ ଗଲେ କାଣା ଦେଖ୍ମା କାଣା ନି, କେନୁ ଭଲ୍ କରି ଦର୍ଶନ କେନୁ ହେବା। ସୋମବାର ଦିନ ଯାଇଥିଲେ, ଶ୍ରାବଣ ମାସ ସୋମବାର ଦିନ ଦର୍ଶନ କଲେ ଭଲ୍ ଏ ବୋଲି ମନେ ହେନ୍ତା ଚିନ୍ତାଧାରା ଗୋଟେ ଥିଲା। ବାକି ଆସିକରି ଏତେ ଭଲସେ ଦର୍ଶନ କରିପାରିଲୁ ଯେ ସବୁ ମନର ଯେତ୍କି ଶଙ୍କା ଯେନ୍ କହେସନ୍, ଦୁବିଧା ଶଙ୍କା ସବୁ ଦୂର ହେଇଗଲା। ଆଉ ଯଦି ମନ୍ଦିରକେ ଯିବେ ଆଉ ଦର୍ଶନ ଟିକେ କରି ନା ପାରବେ, ନିଜର ଇଚ୍ଛାରେ ଟିକେ ପ୍ରାର୍ଥନା କରି ନା ପାରବେ, ଟିକେ ଫୁଲ୍ ଟିକେ ପାନି ଟିକେ ଚଢ଼େଇ ନା ପାରବେ, ତ କାଁ ମନ୍ଦିର ଯାଇକରି କାଁ ଲାଭ? ମତେ ହେନ୍ତା ଲାଗ୍ସି। ବରଂ ତାର ଅପେକ୍ଷା ଘରେ ପୂଜା କଲେ ପଛେ ଭଲ୍ ଏ। ଆଉ ଇନକେ ଆସିକରି ମନ୍ଦିର ଦେଖୁନ୍, କେତେ ବିଶାଲ ମନ୍ଦିର, ପୁରା ଗୋଟେ ମହଲ ଭଳିଆ ଦିଶୁଛେ ନାଇଁ? ଆଗ କାଳର ପୁରୁଣା କାଳର ରାଜାମାନଙ୍କର ମହଲ ଭଳିଆ ଦିଶେନି।
ଏଟା ତାମାନେ ଇନୁ ଗଣେଶ ମୂର୍ତ୍ତି ଗୋଟେ ବହୁତ ବଡ଼ ମୂର୍ତ୍ତି।
ବିନାୟକ ମୂର୍ତ୍ତି ଅଛନ୍।
ମନ୍ଦିର ଗଣେଶ ମନ୍ଦିର।
ସବୁ ମନ୍ଦିର ମାନେ ପାଖେ ପାଖେ ଅଛି। ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ସାମ୍ନାରେ ହନୁମାନ ମନ୍ଦିରଟେ ବି ଅଛି। ଆଉ ଦେଖୁନ୍, ଏଇଟା ଏ ଭିଡ଼ିଓଟା ଏତ୍କି ଏତ୍କିରେ ରହୁଛୁ। ଆଉ ଆପଣମାନେ ଭିଡ଼ିଓକେ ପୁରା ଦେଖିବେ ଆଶା କରୁଛୁଁ, କମେଣ୍ଟ ବି କରିବେ ଆଉ ଲାଇକ୍ ବି କରିବେ। ଆପଣମାନଙ୍କର କମେଣ୍ଟର ଇନ୍ତଜାରରେ ଆମେମାନେ ରହିଲୁ, ରହୁଛୁ। Bye bye.